ନାଇଁ, ଗୋଡ଼ କିଛି ରୋଲ।
ଗାଈ ଚୋରି କରୁଥିଲା ଷଣ୍ଢ।
ଚାଲ, ଆଉ ଟିକେ ଚାଲେ।
ହଁ, ଯିବ ଠିକ ସେ। ଗୋଡ଼ ଫୁଲିଲାଣି ଦେଖ, ଗୋଡ଼ କିଛି ହେଇନି।
ନାଇଁ ନାଇଁ, ଥାନା।
ଗୋଡ଼ ମୋଡ଼ି ହେଇଛି କିନ୍ତୁ ଗୋଡ଼ ଭାଙ୍ଗିନି।
ଆମ ସହିତ ପଳେଇ ଆସିବ।
ଚାବିଟା।
ଏ ମାଗେ ସାର୍, ଆକୁ କଣ୍ଟିନ୍ୟୁ ପୁରେଇ ଦିଅ, ଆମ ଗାଡ଼ି ଚଲେଇବୁ।
ଗେଉଛ ଯୋଉ ଗାଁ ବାଲା ଡାକିଥିଲା ତାକୁ, ତାକୁ ଗେଉନା, ତାକୁ କାଇଁ ଗେଉଛ? ଇଏ ଶଳା ବଡ ହେଇଛି, ତାକୁ କାଇଁ ଗେଉଛ?
ପାଟି କନା ରୁହ ତମେ। କବାଟ ବନ୍ଦ କର। ଏ ବାବୁ, କବାଟ ଏଇ ବନ୍ଦ କର, ବନ୍ଦ।
ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଶୁଣିବାକୁ ମିଳେ ଗାଈ ଚୋରି। ଏବେ ଗାଈ ଚୋରି ପରେ ଷଣ୍ଢ ଚୋରି କରିବାକୁ ମାତିଲେଣି ପିପିଲି ଅଞ୍ଚଳରେ ଷଣ୍ଢ ମାଫିଆ। ଦିନକୁ ଦିନ ବେଧଡ଼କ ଭାବରେ ଚାଲିଛି ଗୋରୁ ଚାଲାଣ ବେପାର। ରାତି ତମାମ ଗାଈ ଓ ଷଣ୍ଢ ସବୁ ଚୋରି କରି ଚାଲାଣ କରୁଛନ୍ତି ଗୋରୁ ମାଫିଆ। ଜାତୀୟ ରାଜପଥ 316କୁ ସଂଯୋଗ କରିଥିବା ଗାଁଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଆଉ ସକ୍ସେସ୍ ହେଉଛନ୍ତି ଗୋରୁ ମାଫିଆ। ଗାଈ ଓ ଷଣ୍ଢମାନଙ୍କୁ ଚୋରି କରି ମାଲାମାଲ ହେଉଥିବା ଶୁଣିବାକୁ ମିଳୁଛି। ଦିନରେ ବୁଲିକି ଦେଖିବେ କୋଉ କୋଉ ଜାଗାରେ ଷଣ୍ଢ ଓ ଗାଈ ରହୁଛନ୍ତି, ଆଉ ରାତି ହେଲେ ଆସିବେ ଚୋରି କରିବାକୁ। ଗାଈ ଚୋରି ଦିନକୁ ଦିନ ବଢ଼ୁଥିବା ବେଳେ ଏବେ ଗାଈ ପରେ ଷଣ୍ଢ ଚୋରା ଚାଲାଣ ଦେଖିବାକୁ ମିଳିଛି ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଶିଉଳା ଗ୍ରାମରେ। ଗତକାଲି ରାତି ପ୍ରାୟ 11ଟା ସମୟରେ ଷଣ୍ଢ ଚୋରି କରି କେହି ନେଉଥିବା ଖବର ପାଇଥିଲେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ। ଖବର ପାଇବା ମାତ୍ରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ ନିକଟ ଗ୍ରାମର ଯୁବକମାନେ ସେଠାକୁ ଯାଇ ପହଞ୍ଚି ଗୋରୁ ବୋଝେଇ ଗାଡ଼ିଟିକୁ ଅଟକାଇଥିଲେ। ମିଳିଥିବା ସୂଚନା ଅନୁସାରେ OD 02 AB 9222 Tata ଏସିରେ ଷଣ୍ଢ ଭର୍ତ୍ତି କରି ନେଉଥିବା ବେଳେ ଧରିଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀମାନେ। ଡ୍ରାଇଭର ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବଜରଙ୍ଗ ଦଳର ଯୁବକର୍ମୀମାନେ ଧରି ପକାଇବା ସହ ନିସ୍ତୁକ ମାଡ଼ ଦେବା ସହ ସଙ୍ଗେ ସଙ୍ଗେ କୌଶଲ୍ୟା ଗଙ୍ଗ ଫାଣ୍ଡିକୁ ଅବଗତ କରାଇବା ସହ ପୋଲିସ ଉପସ୍ଥିତିରେ ଜିମା ଦେଇଥିଲେ। ଦିନକୁ ଦିନ ସାରା ରାଜ୍ୟରେ ବେଧଡ଼କ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ଏହାରି ଉପରେ ସରକାର କିମ୍ବା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ଗୋରୁ ଚୋରମାନେ ଗୋରୁ ଚୋରି କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାତିରେ ଠିକ୍ ଭାବରେ ପୋଲିସ ପେଟ୍ରୋଲିଂ ହେଲେ ମଧ୍ୟ କୌଣସି ଫରକ ପଡ଼ୁନାହିଁ ଚୋରମାନଙ୍କ ଉପରେ। ପୋଲିସ ଆଖିରେ ଧୂଳି ଦେଇ ଚାଲିଯାଇଛନ୍ତି ଗୋରୁ ମାଫିଆ। କିଛି ଖଟିରୁ ଶୁଣିବାକୁ ମିଳୁଛି ଯେ ଭ୍ୟାନ୍ ଡ୍ରାଇଭର ସହ ଗୋରୁ ମାଫିଆମାନଙ୍କର ରହୁଛି ମଧୁଚନ୍ଦ୍ରିକା। ଏହା ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।